ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ଆପଣମାନେ ଯଦି ଦେଖିବେ, ଯେଉଁମାନେ ବି ଆପଣଙ୍କର OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଏକ୍ଜାମ୍ ଦେଇଛନ୍ତି, ସମସ୍ତେ ଅନେଇକି ରହିଛନ୍ତି ଆପଣଙ୍କର ଯେଉଁଟାକି ରେଜଲ୍ଟ। ଆଉ ଆପଣଙ୍କର ବର୍ତ୍ତମାନ ପ୍ରଥମରେ ଆପଣମାନେ ଜାଣନ୍ତି ଯେଉଁଟାକି ଆସିବ ଆପଣଙ୍କର ଏନ୍ସର୍ ସିଟ୍। ଏନ୍ସର୍ ସିଟ୍ ପରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ରେଜଲ୍ଟ ଆସିବ। ଏବଂ ସେଇ ଆଧାରରେ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ ଅଛି ଯେ ସାର୍, ପ୍ରକୃତରେ ଯେଉଁ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଆମେ OTET exam ଦେଇଥିଲୁ, ଏ OTETରେ ଆପଣଙ୍କର ଗ୍ରେସ୍ କେତେ ମାର୍କ ମିଳିବ ଏବଂ ପ୍ରକୃତରେ ପାସ୍ ମାର୍କ ରିଡ୍ୟୁସ୍ ହେବ ନା ନାହିଁ? ମୁଁ ଆପଣଙ୍କୁ କମ୍ପ୍ଲିଟଲି ଭିଡ଼ିଓ ଦେଖିବେ, ସବୁକିଛି ଅପଡ଼େଟ୍ ବର୍ତ୍ତମାନ ଯାହା ଅଛି ଆପଣମାନଙ୍କୁ ଦେବି। ଆପଣମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଏବଂ ଆମ ସହିତ ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମରେ ଯଦି ଦେଖିବେ, ମୁଁ ଆପଣଙ୍କୁ ପୁରା ନ୍ୟୁଜ୍ ମଧ୍ୟ ଦେଖାଇ ଦେଉଛି ଯେ ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଯାହାକି ଆନ୍ସର୍ କି ଆସିବା କଥା। ନିଜେ ବିଏସ୍ସିର ଯିଏକି ରହିଛନ୍ତି ଆପଣଙ୍କର ସେକ୍ରେଟାରୀ, ପୁରା ସ୍ପଷ୍ଟ ଭାବରେ ଚେୟାରପର୍ସନ୍ କହିଥିଲେ ଏବଂ ଜାନୁଆରୀ 20 ସୁଦ୍ଧା ଆପଣଙ୍କର ଯାହାକି ରେଜଲ୍ଟ ଆସିବ, ଯେଉଁଟାକି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTETର। ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ପ୍ରଥମରେ ଆମେ ଦେଖନ୍ତୁ, ରେଜଲ୍ଟ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କର ଯେଉଁଟାକି ପାସ୍ ମାର୍କ ରିଡ୍ୟୁସ୍ କଥା ଆମେ ଡିସ୍କସନ୍ କରିବା। ପାସ୍ ମାର୍କ ରିଡ୍ୟୁସ୍ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ବହୁତ ପିଲା ବାରମ୍ବାର ଦାବି କରିଥିଲେ ଯେ ଯେହେତୁ OSSTETର ପାସ୍ ମାର୍କ ରିଡ୍ୟୁସ୍ ହେଇଛି, ଯେଉଁଟାକି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ପାସ୍ ମାର୍କ ଫର୍ ଆପଣଙ୍କର SEBC ବା socially educational backward caste, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଯେଉଁ ପାସ୍ ମାର୍କ ରଖାଯାଇଛି ମାତ୍ର ଆପଣଙ୍କର 58, ଆଉ ଆପଣଙ୍କର UR ବା ଅନରିଜର୍ଭ କ୍ୟାଟାଗୋରୀ ପାଇଁ ରହିଛି ଆପଣଙ୍କର ଯାହାକି 63। ତ ଏଇଠି ପିଲାମାନେ ଯେଉଁଟାକି ପଚାରୁଥିଲେ ଯେ ସାର୍, ଆମର ପାସ୍ ମାର୍କ ରିଡ୍ୟୁସ୍ ହେବ ନା ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଯାହା କହିଲା ବେଳକୁ ଜେନ୍ୟୁନ୍ ଦାବି ସରକାର ସବୁ ଶୁଣୁଛନ୍ତି, ଆମର ଦାବି ସରକାର ରଖିବେ ନା ନାହିଁ? ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଅଫିସିଆଲି କିଛି ନୋଟିସ୍ ନାହିଁ ଏବଂ ଆପ୍ଲାଏ ବେଳେ ଯେହେତୁ ଆପଣଙ୍କର ଯେମିତି ଥିଲା ସେମିତି ଅଛି। ଯାହା ଯେତେବେଳେ ସେ ରିଗାର୍ଡ଼ିଂ ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କୁ ଦେବି, କିନ୍ତୁ ଅଫିସିଆଲି ଡିକ୍ଲାରେସନ୍ ହେଉଛି ଆପଣଙ୍କର full and final. Grace mark କଥା ଉଠୁଛି, ପିଲାମାନେ 2 ମାର୍କ 3 ମାର୍କ ଗ୍ରେସ୍ ପାଇଁ ଆମେ ସବୁଥର ଦେଖୁଛେ ଯାଇକି ପିଲାମାନେ ରହିଯାଉଛନ୍ତି। ତ ଗ୍ରେସ୍ ମାର୍କ କଥା ଯଦି ଆପଣମାନେ ଦେଖିବେ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁମାନେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ସେମାନଙ୍କର ମାର୍କ ଡିସ୍କସନ୍ କରୁଛନ୍ତି, ବହୁତ ପସିବିଲିଟି ଅଛି ଆପଣଙ୍କର, ମୁଁ ଯାହା ବର୍ତ୍ତମାନ ସୁଦ୍ଧା ଖବର ପାଇଛି, ବୋଥ୍ ପେପର୍ 1 ପେପର୍ 2ରେ 2ରୁ 3 ମାର୍କ ଆପଣଙ୍କର ଭୁଲ ଅଛି। କିନ୍ତୁ ଅଫିସିଆଲ୍ ଆନ୍ସର୍ କି ପରେ ହିଁ ଆପଣମାନେ ଦେଖିପାରିବେ କେତେ ମାର୍କ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଅବଜେକ୍ସନ୍ କରୁଛନ୍ତି, ଫାଇନାଲ୍ ଆନ୍ସର୍ କିରେ କେତେ ଗ୍ରେସ୍ ଆସୁଛି, ସେଇ ଆଧାରରେ ହିଁ ଆପଣମାନେ ଗ୍ରେସ୍ ପାଇବେ। ଏଇଠି ଆପଣମାନେ ଦେଖନ୍ତୁ, answer sheet of Odisha Teacher Eligibility Test OSS ଆପଣଙ୍କର OTET exam conducted today, ମାନେ 17 ତାରିଖ ଯେଉଁଟା ହେଇଥିଲା, will be available on the board website by the end of December। ମାନେ ଆଜି 26 ତାରିଖ ହେଲା, 27, 28, 29, 30, 1, 3ରୁ 4 ଦିନ ଭିତରେ ଆପଣଙ୍କର ଆନ୍ସର୍ ସିଟ୍ ଆସିବ। After that there will be a week for the candidates to lodge complaints if have any. The board of mark ଆପଣଙ୍କର every effort to publish OTET result within a month, that is by January 20। ଜାନୁଆରୀ 20 ସୁଦ୍ଧା ରେଜଲ୍ଟ ଏବଂ ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା, ଏଇଠି ଆପଣ ଦେଖିପାରୁଛନ୍ତି, ଡିସେମ୍ବର ଶେଷ ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହେବ ଉତ୍ତର ସିଟ୍। ଜାନୁଆରୀ 20 ସୁଦ୍ଧା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ। ଏବଂ ଆପଣମାନେ ଯଦି ଦେଖିବେ, ଡିସେମ୍ବର ଶେଷ ସୁଦ୍ଧା ମାନେ ଆଜି 26 ତାରିଖ ହେଇଗଲା, ଆଉ ମାତ୍ର 4ରୁ 5 ଦିନ ଭିତରେ ଆପଣଙ୍କର ଯାହାକି ରେଜଲ୍ଟ ଆସିଯିବ। ତାପରେ ଆପଣମାନଙ୍କର ଯାହାକି ଅବଜେକ୍ସନ୍ ପରେ ଆପଣମାନେ ଫାଇନାଲି OTETର ଯାହାକି ଆପଣମାନେ ଦେଖିବା ପାଇଁ ପାଇବେ ଆପଣଙ୍କର ଯାହାକି ଅବଜେକ୍ସନ୍ର ଗ୍ରେସ୍ ମାର୍କ କେତେ ମିଳିଲା। ତାପରେ ଫାଇନାଲ୍ ଆନ୍ସର୍ କି ଆପଣ 20 ତାରିଖ ସୁଦ୍ଧା ଦେଖିବେ। ଅର୍ଥାତ୍ ପୁରା ଉପରେ ଯଦି ଆପଣ ଦେଖିବେ, somehow total 4 to 5 days ମଧ୍ୟରେ ବହୁତ ପସିବିଲିଟି ଅଛି, 2ରୁ 3 ଦିନ ଭିତରେ ବି ଆପଣଙ୍କର ଯାହାକି ଆନ୍ସର୍ ସିଟ୍ ଆସିଯିବ। ଆପଣମାନେ ହୁଏତ ଛୁଟି ଅଛି, ସ୍କୁଲ ଛୁଟି ଅଛି, କିନ୍ତୁ ଅଫିସ୍ ଗୋଟିଏ ଦିନ 2 ଦିନକୁ ଛାଡ଼ିଦେଲେ ଆପଣଙ୍କର ଖୋଲା। ଏ ଛୁଟି କେବଳ ସ୍କୁଲ ପାଇଁ। ଏକ୍ସମାସ୍ ଦିନ ବା ନୂଆ ବର୍ଷକୁ ଛାଡ଼ିଦେଲେ ଆପଣଙ୍କର ଅଫିସ୍ ଚାଲିଛି, ଆପଣମାନଙ୍କର କାମ ଚାଲିଛି। ଡେଫିନେଟଲି ଆପଣଙ୍କର ଆସିଯିବ। ତାପରେ ଅବଜେକ୍ସନ୍ ଦେବେ, ତାପରେ ଆପଣମାନେ ଯାହାକି ଫାଇନାଲି ଅବଜେକ୍ସନ୍ ପରେ ଗ୍ରେସ୍ ଆପଣଙ୍କର ମିଳିବ କେତେ ଆପଣମାନେ ଜାଣିପାରିବେ। ବଡ଼ ଅପଡ଼େଟ୍, ବାରମ୍ବାର ଯେଉଁମାନେ ପଚାରୁଥିଲେ ଯେ ସାର୍ କୁହନ୍ତୁ କେବେ ଆସିବ, ତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆଉ ମାତ୍ର 4ରୁ 5 ଦିନ ଅପେକ୍ଷା କରନ୍ତୁ, ଡେଫିନେଟଲି ଆପଣଙ୍କର ଆନ୍ସର୍ ସିଟ୍ ପାଇବେ। ଆଉ ଯେତେବେଳେ ଯାହା ଅପଡ଼େଟ୍ ଆସୁଛି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ ଡେଫିନେଟଲି କୁହନ୍ତୁ। ମାର୍କ ରିଡ୍ୟୁସ୍ ପାଇଁ ମଧ୍ୟ ପିଲାମାନେ ଚେଷ୍ଟା କରିଛନ୍ତି, କେବଳ ଏବେ ପାଇଁ ନୁହେଁ, ଆଗାମୀ ଦିନ ପାଇଁ। କାରଣ ଯଦି OSSTETର କମୁଛି, OTETର କାହିଁକି ନୁହେଁ? ସରକାରଙ୍କୁ ମଧ୍ୟ ପିଲାମାନେ ସେମାନଙ୍କର ଯେଉଁ ଅସୁବିଧା ସବୁ ଜଣାଉଛନ୍ତି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।